ଷୋରଡା ବିଜେପିର ସାଂଗଠନିକ ବୈଠକ। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୋରଡ଼ା ବିଧାନସଭାର ଗାଙ୍ଗପୁରଠାରେ ସୋରଡ଼ା ବିଧାନସଭା ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ ଯୋଗଦାନ କରି ସଂଗଠନର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ଘୁମୁସୁର ସାଂଗଠନିକ ଜିଲ୍ଲାର ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ବୈଠକ ଚାଲିଥିଲା। ଏହି ବୈଠକରେ ରାଜ୍ୟ ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ନାରାୟଣ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପୋଲାଇ, ଅରୁଣ ପଣ୍ଡା, ଲୋକସଭା ବିସ୍ତାରକ ସନ୍ତୋଷ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର, ବରିଷ୍ଠ ନେତା ମାଧବ ଗୌଡ଼, ଦୁର୍ଗାଚରଣ ପଟ୍ଟନାୟକ, ଗଙ୍ଗାଧର ସ୍ୱାଇଁ, ପ୍ରଦୀପ ପତ୍ରୀ, ବିଧାନସଭାର ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, କାଉନସିଲର, ସମସ୍ତ ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ଦଳର ସଂଗଠନକୁ କିଭଳି ଆଗାମୀ ଦିନରେ ଆହୁରି ଅଧିକ ଶକ୍ତିଶାଳୀ କରାଯିବ ସେ ବିଷୟରେ ଚର୍ଚ୍ଚା କରିଥିଲେ।
ଆଜ୍ଞା, ମୁଁ ସରାବାଡ଼ି ମଣ୍ଡଳ ସଭାପତି, ମୋ ନାଁ ଭଗବାନ ମୁନି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀର ମଣ୍ଡଳ କାର୍ଯ୍ୟକର୍ତ୍ତା, ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା, ପ୍ରମୁଖ, ସହପ୍ରମୁଖ, ସଂଯୋଜକ, ସହସଂଯୋଜକ ଏବଂ ସମସ୍ତଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏହି ବୈଠକରେ ଆଗାମୀ ଦିନରେ ଆମର 2024 ପାଇଁ ରଣନୀତି କ'ଣ ରହିବ, ତା ପାଇଁ ଆଜି ଆମର ନୀତି ନିର୍ଦ୍ଧାରଣ ହେଲା ଏବଂ ଆମର ଗୁରୁମନ୍ତ୍ର ଦେବାକୁ ଆମର ଯିଏ ରାଜ୍ୟ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମୁଖପାତ୍ର ବିରଞ୍ଚି ତ୍ରିପାଠୀ ମହୋଦୟ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ତାଙ୍କ ସାଙ୍ଗରେ ମଞ୍ଚାସୀନ ଆମର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଅନ୍ୟାନ୍ୟ ଆମର ପଦାଧିକାରୀ ବୃନ୍ଦ, ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟ ତଥା ଆମର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ।
ନୀଳମଣି ବିଷୋୟୀ, ବିଜେପି ସୋରଡ଼ା ଷ୍ଟେଟ୍ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ଗାଙ୍ଗପୁରଠାରେ ପ୍ରଭାତ ଯୋଜନା କାର୍ଯ୍ୟକ୍ରମ ହେଇଥିଲା, ଲୋକସଭା ପ୍ରଭାତ ଯୋଜନା ଏବଂ ନିର୍ବାଚନ ମଣ୍ଡଳୀର ବିସ୍ତାରକମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଆସନ୍ତା ରଣନୀତି ପାଇଁ ତାଙ୍କୁ ପ୍ରସ୍ତୁତ କରାଗଲା। ବିଜେପି ସବୁବେଳେ ରାଜନୀତି ଲଢ଼ିବା ପାଇଁ ପ୍ରସ୍ତୁତ ହୋଇ ରହିଯାଉଛି। ଆମେ ଆସନ୍ତାକାଲି ଯଦି ନିର୍ବାଚନ ହୁଏ, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇ ରହିଯାଉଛୁ।
ମୁଁ ହେଉଛି ବଡ଼ଗଡ଼ ମଣ୍ଡଳ ସଭାପତି ରାଧାମୋହନ ସ୍ୱାଇଁ।
ଆଜି ଆଜି ଭାରତୀୟ
ବିଜେପି ରାଜ୍ୟର କାର୍ଯ୍ୟକ୍ରମ ଥିଲା। ଆଜି ଆମର ଶକ୍ତି କେନ୍ଦ୍ର ମ୍ୟାଟରରେ କଥାବାର୍ତ୍ତା ଆଉ ଆମର ବୁଥ୍ କମିଟି ଆଉ ଫେରେ ଆମ ନିର୍ବାଚନ ମଣ୍ଡଳୀ ସୋରଡ଼ା ନିର୍ବାଚନ ମ୍ୟାଟରରେ କଥାବାର୍ତ୍ତା ଥିଲା। ତା ଭିତରେ ଆମର 2024 ପାଇଁ ଆମେ ବିଜେଡ଼ି ସରକାର ଉପରେ ଲଢ଼େଇ କରିବା ପାଇଁ ଆମର ଏଠି ଜୋରସୋର ପ୍ରୟାସ ଚାଲିଛି।
ଦୁଇ ହଜାର ଚବିଶ ରଣନୀତି ପାଇଁ କୌଣସି ପ୍ରସ୍ତୁତି ବୈଠକ ଥିଲା?
ଆମର ତ ରାଜ୍ୟସ୍ତରୀୟ ଲୋକ, ଜିଲ୍ଲାସ୍ତରୀୟ ଲୋକ ସମସ୍ତେ ଅଂଶଗ୍ରହଣ କରିଥିଲେ। 2024 ଆମେ 100ରେ 100 ସାକ୍ସେସ୍ ବୋଲି ଭାବୁଛୁ, 100ରେ 100 ପୁରା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।